ନମସ୍କାର ଭାଇ ଭଉଣୀମାନେ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ ସହିତ ଏକ ହୁକୁତିଆ କୁଟିଆ ବ୍ଲଗରେ ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ଏବେ ସମସ୍ତେ ପୁରା ରେଡି ହେଇଛନ୍ତି। ଭାଉଜ ମୋର, ଏ ହେଉଛି ମୋର କ୍ୟୁଟ୍ ଭାଉଜ। ଇଏ ମୋର ହେଉଛନ୍ତି କ୍ୟୁଟ୍ ଭାଉଜ। ଆଉ ବାକି ମମି ଅଛନ୍ତି। ଦେଖ ଦେଖ, ମମି ଟିକେ ହାଇ କରିଦିଅ। ମମି ହାଇ କର। ହଁ, ଟିକେ ବୁଝୁନ। ହଁ, ସିଏ ମନା କରିବେନି, ସିଏ ମନା କରିବେ, ସିଏ ମନା କରିବେ। କ'ଣ ବହୁତ ବହୁତ ଚିଲ୍, ଏତେ ଚିଲ୍। ତ ଆପଣମାନଙ୍କୁ କହି ରହୁଛି, ଆଜି ହଉଛି ସାନ ଭାଇର ବାହାଘର। ଆପଣମାନେ କହିବେ ବଡ ଭାଇ କଣ ପାଇଁ ବାହା ହେଇନାହାନ୍ତି ବା ବଡ ଭାଇକୁ ଝିଅ ମିଳିନି। ଝିଅ ଆଜିକାଲି ତ ଜାଣିଛନ୍ତି ଝିଅଙ୍କର ବେପାର କେମିତି ଆଉ।
बात तो सही है, दौड़ना तो पड़ता है।
ଜାଣିଥିବେ ଝିଅ ମିଳୁନାହାନ୍ତି କେହି। ଆଉ ଯାହା ହଉ ୟାକୁ ଭାଗ୍ୟ ଭଲ ମିଳିଯାଇଛି। ଏ ଦେଖ, ଏବେ ବରର କଣ୍ଡିସନ, ବର ଦେଖ କେମିତି ଭାଷଣ ମାରୁଛି। ବର ଭାଷଣ ମାରୁଛି, ବର ପାଖକୁ ଯିବା, ବର ସହିତ ଟିକେ ମସ୍ତି ହବ ଏଇନା। ଦେଖ, ଇଏ ହଉଛି ବର।
अच्छा, हमको सिखा रिया है।
ଇଏ ହଉଛି ବର, ମାନେ ମୁଁ ବଡ ଭାଇ କି ସାନ ଭାଇ? ୟାକୁ ଝିଅ ମିଳିଗଲା, କିନ୍ତୁ ମତେ ନାହିଁ, ମିଳୁନି।
रुको जरा, सबर करो।
ମତେ ଦେବେନି।
ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟ।
ଧୈର୍ଯ୍ୟ, ପେସେନ୍ସ, ବି ପେସେନ୍ସ। ଠିକ ଅଛି, ଏବେ ଆମେ ଯିବା ନା, ମୁଁ ତ ଯାଇପାରିବିନି ସେ ଜାଗାକୁ, କାରଣ ଯେହେତୁ ମୁଁ ବଡ ଛୋଟ, ସେ ଜାଗାକୁ ଯିବି, ଦେଖେଇବି ଆପଣଙ୍କୁ, ଏକ୍ସପ୍ଲୋର କରିବି। ତ ବାହାଘରର ପୁରା ମଜା କରିବ, ଏନ୍ଜୟ କରିବୁ। କିନ୍ତୁ ଖରା ଯୋଉ ବହୁତ ଜୋର ଗରମ ହଉଛି, ଖରା ବି ହଉଛି।
ପ୍ରବଳ ପ୍ରବଳ।
ପ୍ରବଳ ଖରା, ମାନେ ପାଖାପାଖି 45 ଡିଗ୍ରୀ ଟେମ୍ପରେଚର ପାଖାପାଖି ଆଜିର ଦିନରେ, ମାନେ ସବୁଠୁ ରେକର୍ଡ। ଆପଣମାନେ ଜାଣିଥିବେ ଆଜିର ରେକର୍ଡ, ବହୁତ ରେକର୍ଡ ଅଛି। ଆଉ ଆମର ଭାଇ ଆର୍ମି ମ୍ୟାନ୍ ଛୁପି ଛୁପି ପଳଉଛନ୍ତି, ହେଲା, ଆର୍ମି ମ୍ୟାନ୍ ଛୁପି ଛୁପି ପଳଉଛି। ତ ଠିକ ଅଛି, ଯାହା ହଉ, ପ୍ରଥମେ ଯାହା ହଉ ମାଙ୍କୁ ଦର୍ଶନ ପରେ ଏବେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏବେ ମାଙ୍କର ଦର୍ଶନ ବି ଆପଣମାନଙ୍କୁ କରେଇବି। ଆଉ ବାକି ଏଇଠି ଯୋଉ ଅଛନ୍ତି, ଏଠି ସଜ ହଉଛନ୍ତି, ଆମର ଝିଅ ଘର ବାଲା ସଜ ହଉଛନ୍ତି। ଇଏ ହଉଛି କୁନି ହିରୋଇନ। ମୁଁ ଏବେ ଟିକେ ମୋ ନାନୀକୁ ପଚାରିବାକୁ ଚାହୁଁଛି, ସେ କୋଉ ତରଫରୁ ଆସିଛି। ନାନୀ, ତୁ କୋଉ ତରଫରୁ ଆସିଛୁ?
ମୁଁ ଝିଅର ତରଫରୁ।
झूठ बोलो, बार बार झूठ बोलो।
ଝିଅ ତରଫରୁ ଆସିଛୁ?
ମୋ ଝିଅ।
ଝିଅର କଣ?
ମୋ ଝିଅର ସବୁ କିଛି।
ଝିଅର ସବୁ କିଛି। ଆଚ୍ଛା, ଝିଅର ସବୁ କିଛି ନା, ପୁଅର କିଛି ନୁହଁ?
ହୁଁ, ପୁଅର ବି କିଛି, ପୁଅର ଭଉଣୀ, ଝିଅ ସବୁ କିଛି।
वाह दीदी, वाह दीदी।
नहीं नहीं।
दीदी, वाह दीदी, दीदी।
ଆସନ୍ତୁ।
ଓହୋ। ତ ମୁଁ ଏବେ ଥଣ୍ଡା ପିଇ ସାରିଛି। ଥଣ୍ଡା ତ ଅଲରେଡି, ଥଣ୍ଡା ତ ୟା ଦେହରେ ପଶିଯାଇଛି ମତେ ଲାଗୁଛି।
देखा आपने लापरवाही का नतीजा है।
ଥଣ୍ଡାଟା ଢାଳିଗଲା ଆକ୍ଚୁଆଲି। ଆଉ ଏଇଠି ସବୁ ରେଜିଷ୍ଟ୍ରେସନ ହଉଛି। ଆଉ ଯଦି ବି ଆପଣମାନେ ଏଇଠି ଆଗକୁ ମନ୍ଦିରକୁ କେବେ ବାହାଘର ହେବା ପାଇଁ ଆସନ୍ତି, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ପ୍ରଥମେ। ତ ଏ ହେଉଛି ତାରିଣୀ ମନ୍ଦିର, ମାଙ୍କର ମନ୍ଦିର। ତ ଠିକ ଅଛି, ଚାଲ ବାହାଘରରେ କିଛି କିଛି ସୁଟିଂ ନେଇଯିବା, ବାହାଘରର କିଛି ମୋମେଣ୍ଟ କ୍ୟାପଚର କରିବା। ଆପଣମାନେ ଚିହ୍ନିଥିବେ ଏଇ ପର୍ସନକୁ, ହେଉଛି ବୁଲା। ଏବେ ପୁରା ପିଇକି ଟୁର୍, ଆଉ ହଲି ପାରୁନାହିଁ ହେଲା, ଆଉ ହଲିବ କଣ, ଚାଲି ପାରୁନାହିଁ। ତ କଣ କରିବା ବିଚାରା ବିଚାରା, ୟା ପରେ ୟାର ପାଳି ହେଲା। କିନ୍ତୁ ଇଏ କହୁଛି ସେ ଏମିତି ମ୍ୟାରେଜ କରିବନି, ସେ ପୁରା ଡିଜେ ଫିଜେ ବଜେଇକି ମ୍ୟାରେଜ କରିବ। ଠିକ ନା? ହଁ, ବୁଲା ବୁଲା, କହ ଟିକେ କହ।
କାହିଁକି?
କହ।
कैसी अपमानजनक बातें कर रहा है लड़का ये।
ये फंस गया।
ବେଜତି କରୁନି, ଭଲସେ ଭଲସେ କହୁଛି, କହ କହ।
ଡିଜେ ଆଣିବି, ଭିଡିଓ କରିବି।
ये बड़ी अच्छी बात कही आप।
ଡିଜେ ଆଣେ, ଭିଡିଓ କରିବୁ ନା କଣ?
ଭିଡିଓ କରିବି।
ବାସ୍, ମୋ ଭାଇ ଏମିତି ହବା ଦରକାର। ହେଲେ ଏଇ ଚୁପ୍ ବାହାଘର କି ମଜା ନା କଣ?
ସେ ବାହାଘର ମଜା।
ଏ ମଜା ନାହିଁ ଏଇଟା କି ଭାଇ ନାଚିବେ, ହଁ, ଲୋକ ଦେଖିବେ ନା।
ସାଙ୍ଗ ନାଚିବେ।
सब क्या देखना पड़ रहा है? अच्छा है मैं अंधा हूँ।
ନା କଣ? ଆଚ୍ଛା, ତ ୟାର ଯୋଉ ସୋଚଟା ଅଛି, ମାନେ ବହୁତ ବଢିଆ ସୋଚ, ବଢିଆ, ବହୁତ ବଢିଆ ଭାବନା। ଆମେ ବି ସେଇଆ
ଏବେ ଖାଲି ଦେଖୁଛ ଏଇଭଳିଆ। ଟିକେ ଗୋଟେ ବର୍ଷ ପଳେ ପଦାକୁ।
कैसा लगा मेरा मजाक?
ଆଚ୍ଛା, ତ okay, very good, very good. ହଉ, ତ ଫାଇନାଲି ଆମେ ଯୋଉ ସିଚୁଏସନକୁ ଥିଲେ, ଏବେ ସେଇ ସିଚୁଏସନକୁ ଯିବା। ଭାଉଜଙ୍କ ପାଖକୁ ଟିକେ ଯିବା, ଭାଉଜଙ୍କ ସହିତ ଟିକେ ମସ୍ତି କରିବା, କାରଣ ବହୁତ ଦିନ ହେଲା ଭାଉଜଙ୍କୁ ଦେଖିନି।
ଆପଣମାନେ ଜାଣିଥିବେ ଭାଉଜର ଦିଅର କେମିତି ମସ୍ତି ମଜା କରନ୍ତି, ମସ୍ତି
ए रहा नहीं जाता, तड़प ही ऐसी है ना।
କରନ୍ତି।
ଖାଇକି ସରିଯାଇଛି କଣ କରୁଛୁ?
ମୁଁ ଯୋଉ ଜାଗାରେ ରହି ମସ୍ତି କରିବି ହେଲା, ମୁଁ ଯୋଉ ଜାଗାରେ ରହି ମସ୍ତି କରିବି। ମୋ ଭାଉଜ ଦେଖ ନା, ଭାଉଜ ତମ ଆଖିଟା କଣ? ଆଉ ମୋ ଭାଉଜ କିନ୍ତୁ ବହୁତ ବଢିଆ ରିଲ୍ସ କରନ୍ତି, ଆପଣମାନେ ଜାଣି ଦେଖିଦେବେ ସେ ରିଲ୍ସ। କଣ ଆଇଡି? କଣ ଆଇଡି? କଣ? ଅଭିଲିପ୍ସା। ହଁ, ଓ ବାବା, ଆଗରୁ ଲିପ୍ସା ଥିଲା, ଏବେ ଅଭିଲିପ୍ସା ହେଇଯାଇଛି ନା। ତ ଅଭିଲିପ୍ସା ଇନଷ୍ଟାଗ୍ରାମ ନା, ଇନଷ୍ଟାଗ୍ରାମ ଆଇଡି ଅଭିଲିପ୍ସା, ଅଭିଲିପ୍ସାକୁ ସର୍ଚ୍ଚ କରିଦେବେ ଆପଣ, ଅଭିଲିପ୍ସାଙ୍କର ଭିଡ଼ିଓ ଦେଖିବେ। ଆଉ କେମିତି କଣ ମାନେ କେତେ ମାନେ ରିଅଲ ଆକ୍ଟିଂ କରୁଛନ୍ତି, ରିଅଲ ଲିପସିଂ କରୁଛନ୍ତି, ଆପଣମାନେ ଦେଖିକି ନିହାତି ଗୋଟେ କମେଣ୍ଟ ଦେବେ ହେଲା। ହଁ, ବେଶୀ ନାହିଁ, ଗୋଟେ ଲାଇକ୍ ଦେଖିବେ ଆଉ ଗୋଟେ ଲାଇକ୍ କରିବେ। ହଁ, କମେଣ୍ଟ ବି କରିବେ, କମେଣ୍ଟ ବକ୍ସ ବି ଅନ୍ ଅଛି, କମେଣ୍ଟ ବି କରିବେ, ସେୟାର ବି କରିବେ। ଦେଖନ୍ତୁ ଲିପସିଂ କେତେ ବଢିଆ ହେଇଛି, ଆଉ ଆକ୍ଟିଂ ବି ବହୁତ ବଢିଆ, ଆକ୍ଟିଂ ବି ବହୁତ ବଢିଆ। ଆରେ ସ୍ୱାଧୀନ, ଆଉ ଟିକେ ଉପରକୁ ରେ, ତଳକୁ କଣ, ଆଉ ଟିକେ ଉପରକୁ। ଆଖି ପତା ପାଖରେ। ତତେ କେତେ କହୁନ ଜଣା ଏସବୁ କାମ? ଆଚ୍ଛା, ସେ କଣ ଗୋଟେ ଲଗେଇ ପାରୁନୁ ମୁଁ ବୁଝିପାରୁନି। ସ୍ୱାଧୀନ ଲଗା ଭଲସେ। ସ୍ୱାଧୀନ ଆମର କଣ କରୁଛି? ହଁ, ସ୍ୱାଧୀନ ଆମର କଣ ହଉଛି ଦେଖ, ଇଏ ଦେଖ, ଇଏ ବି ଜଣେ ଇନଷ୍ଟାଗ୍ରାମ ଲଭର। ଆଚ୍ଛା,
ସର୍ବ ସର୍ବା
ତୁ ତ ନଦିନେ କିଛି ହବନି ଆଉ।
अब क्या देखना पड़ रहा है? अच्छा है मैं अंधा हूँ।
ତ ଏବେ ଆମେ ଦି ସାଙ୍ଗ ଏବେ ଆମେ ମାନେ ଝିଅ ଘର ପାଖରେ ଅଛୁ। ତା ନାଣ୍ଡା ବଡ ହବ ନା ସାନ ହବ?
ଆରେ ମୁଁ ବଡ ହେବି।
ବଡ ହବ ନା? ଶଳା, ଆମେ ଦେଢ଼ଶୁର ହେଇଗଲେ ଏବେ।
କଣ କରିବା, ଆମ ଦେଖିଲ ନାଇଁ।
ଶଳା, ଆମେ ଦେଢ଼ଶୁର ହେଇଗଲେ ଏବେ। ନାଣ୍ଡା, ତୁ କୋଉଦିନ ବାହା ହବେ? ତୁ କୋଉଦିନ ବାହା ହବୁ?
ଦେଖିବା ଗୋଟେ ଆଉ।
ଆଁ?
ଦେଖିବା ଗୋଟେ ଆଉ।
ଶଳା, ଆମ ଭାଗ୍ୟ ପୁରା ବେକାର ରେ।
ବେକାର ତ ହେଇ ଚାଲିଛି, ଆଉ କଣ।
खत्म, bye bye, tata, good bye, गया।
ଆମ ଭାଗ୍ୟ ପୁରା ବେକାର ରେ। ଶଳା, କଣ କରିବା ନାଣ୍ଡୁଆ? ଆଁ?
କଣ କରିବା? ମୁଁ ତ ହିମାଳୟ ଯାଇଥିଲି, ଶୀତରେ ପଳେଇ ଆଇଲି।
तुमसे ना हो पाएगा।
ଆଉ ମୁଁ ତ ଯାଇନି ବିଲକୁଲ, ୟାକୁ ଦେଖିକି ଡରିକି ପଳେଇ ଆସିଛି ମୁଁ।
ଶୀତରେ ବାବା ହେବା ଅପେକ୍ଷା ତାପରେ ଗରମରେ ଆସିକି ବାହା ହେଇପାରିବା ଭଲ।
ଭଲ। ଆଚ୍ଛା, ଏବେ ଆପଣମାନେ ତ ଦେଖିଲେ ଝିଅର ପାଖାପାଖି ସଜବାଜ ସବୁ ସରିଗଲାଣି, ଆଉ କିଛି ସମୟ ଭିତରେ ବାହାଘର ସବୁ ସରିଯିବ, ଆଉ ମାନେ 10-15 ଅଧ ଘଣ୍ଟା ଦେଢ଼ ଘଣ୍ଟା ଭିତରେ। ତ ତାପରେ ଆମେ ଘରକୁ ପଳେଇବୁ, ଖାଇବା ପିଇବା କରିକି ପଳେଇବୁ। ତ ଏବେ ପ୍ରାୟତଃ ସମସ୍ତେ ଇଲୋ ମାମିନା ଆଇଛି କିଲୋ? ମାମିନା ନାନୀ ଏବେ ଆମର ରେଡି ଆସି କଣ କେତେବେଳେ ଆସି ପହଞ୍ଚିଲୁ ମାମିନା ନାନୀ? କେତେବେଳେ ପହଞ୍ଚିଲୁ? ଏଇ ଇଏ କିଏ ଲୋ? ଏ କିଏ? ଏ ହଉଛି ମୋ ମାମିନା ନାନୀ। ଆଉ ମୋର ନାନୀଟା ଏଇଟା କୁଇଟଟା ସୁନ୍ଦର ବୁଲୁଛି ଏଇଠି ଆଉ ହେଲା। ଆଉ ବାକି ରହିଲା ଆଉ କାହା କଥା କହିବି ବେ ନାଣ୍ଡୁଆ, କଣ ହବ ବେ ଆମର ଅବସ୍ଥା?
ଅବସ୍ଥା କଣ ଏମିତି ମନ୍ଦିର ଦେଖି
ଝିଅ ଫିଅ ଗୋଟେ ପଟଉନୁ, ନେଇ ଆସୁନୁ।
ନନା କହିବେ ଆଉ ବାକି ନନା କହିବେ।
ତ ନେଇ ପଳେଇ ନାଇଁ।
ଗୋଟେ ଦିନ ଯେ ସେ ତାର ଛୁଆ ଧରିକି ବୁଲିଲାଣି, ଆଉ କଣ କରିବ?
ଆବେ ମିକି କଥା କହୁଛୁ ତ?
ये फंस गया।
ନା ତ ମିକି କୁଆଡେ ଗଲା ବେ?
ସେ ଛୁଆ କାକେଇଲା।
ये तो लेटेस्ट न्यूज है।
ତ ନାଣ୍ଡୁଆର ମିକି ଥିଲା, ପଳେଇଲା। ଆଉ ମୋର ତ କେହି ନାହିଁ ଭାଇ, ଜାଣିଛନ୍ତି ମୁଁ ଭାଇ ବ୍ରହ୍ମଚାରୀ ଲୋକ।
ବାହାବାର ନାହିଁ, ମିଶନ ଚାଲିଛି ଏଠି ହେଲା। ମାନେ ଆଜି କାହା ଘରେ ନିହାତି ବୋମା ଫୁଟିବ, ନହେଲେ ଗୋଟେ କିଛି ଗୋଟେ ହବ। ପୁରା ସିକ୍ରେଟ ମିଶନ।
प्यारी समझ गई।
ଏତେ ସିକ୍ରେଟଲି ମିଶନ କଲେ କେମିତି କଣ ହବ? ଆରେ ମତେ ଟିକେ ସାମିଲ କର ତମ ସିକ୍ରେଟ ମିଶନରେ ହେଲା। ଏ ବୁଲା ପୁରା ଏବେ ପୁରା କଣ କହିମି ଆଉ। ହଁ, ମୁଡ ମେ ଆ ଗୟା ବୁଲା। ହଁ, ମୁଡ ମେ ଆ ଗୟା ନା। ଏମାନେ ତ ପୁରା ଏତେ ସିକ୍ରେଟ ପ୍ଲାନ୍ କରୁଛନ୍ତି ମାନେ ଆରେ କଣ ହବ ଆଜି ଏମିତି ସିକ୍ରେଟ ପ୍ଲାନ୍? ହଁ, କଣ ସିକ୍ରେଟ ପ୍ଲାନ୍ ଚାଲିଛି? ମଜା ତ ଭାଇ ଇଏ ନଉଛି ଆଉ।
चले एक काम कर, 200 रुपए दे और 50 रुपए काट ओवर एक्टिंग।
ଆଉ ଦିଅର ହବ ଆଉ। ମଜା ତ ଇଏ ନଉଛି ଆଉ। ଓ ଭାଇ ଛୁପେଇ ଦେଲା ମୁହଁ, ଭାଇ ଛୁପେଇ ଦେଲା ମୁହଁ, ମୁହଁ ଛୁପେଇ ଦେଇଛି। ଆଚ୍ଛା, ହଉ, ଠିକ ଅଛି।
ଆଉ ଚାଲ ଟିକେ ବୁଲିବା।
ହେଁ?
ଆଉ ଚାଲ ବୁଲିବା।
ମୁଁ ଯାଇପାରିବିନି, ମୁଁ ବଡ। ଯା ତୁ ଯା, ଯା ତୁ ଯା, ମୁଁ କହିଦେବି। ମାଇକ୍ ଏଠି ମାଇକ୍ ଲାଗିଛି ପା। ହଁ, ତ ଏବେ ଆମର ମୁଁ ତ ଯାଇପାରିଲିନି। ଏବେ ଆମର ଟୁଲୁ ଯାଇଛନ୍ତି ଟିକେ ମୁହଁ ଦେଖିବା ପାଇଁ। ଆଚ୍ଛା, ତ କଣ ମୁହଁ ଦେଖୁଛି ମୁଁ କିନ୍ତୁ ବୁଝିପାରୁନି। କଣ ମୁହଁରେ କଣ ଅଛି ବେ? ଆଁ? ଟୁଲୁ, ମୁହଁରେ କଣ ଅଛି? ଆଚ୍ଛା, ଟିକେ ଟୁଲୁ ଟିକେ ଟିକେ ପଚାରିନି ଝିଅରେ କଣ ହବ?
ସିଏ ଆସିନି, ଶୁଣ।
ହଁ, ଟିକେ ଇଣ୍ଟ୍ରୋଡ୍ୟୁସ ଦେଇଦେଲୁ, ଟିକେ ଇଣ୍ଟ୍ରୋଡ୍ୟୁସ ଦେଇଦେଲୁ। ଆଚ୍ଛା, ବିଗ ସିଷ୍ଟର ନୁହେଁ, ଏଲ୍ଡର ସିଷ୍ଟର ବୋଲେ କଣ?
कौन है ये लोग, कहां से आते हैं?
କହନ୍ତି। ହଁ, ଆଚ୍ଛା, ସେ ଝିଅ ହଉଛି ମାନେ ଝିଅଙ୍କର ବଡ ଭଉଣୀ। ଆଉ ମୁଁ ତ ଯାଇପାରୁନି ସେଠିକି। ହଉ, ଠିକ ଅଛି, ଗଲା ଆଉ। ଆଁ? ଭାଉଜ, ଆଚ୍ଛା ହଉ, ଭାଉଜ ନମସ୍କାର।
हाय हाय, इतना सुकून।
ଭାଉଜ ନମସ୍କାର। ଭାଉଜ ନା ଭାଉଜ ନାଇଁ, ମୋର ଭାଉଜ ନୁହଁ, ମୋର ଭାଉଜ ନୁହଁ। ଶଳା, ମୁଁ ତ ବାହାଘରର ପରିବେଶ ଆପଣମାନଙ୍କୁ ଦେଖେଇଲି, ଜଣେଇଲି। ଆଉ ଏଠି ଦେଖନ୍ତୁ, ମନ୍ଦିରରେ ଏବେ ଆଉ ଗୋଟେ ବାହାଘର ପାଇଁ ବି ଅଲରେଡ଼ି ଆସି ସାରିଲେଣି ଲୋକ। ତ ଯଦି ବି ଆପଣମାନେ ଏଇ ଜାଗାରେ ବାହାଘର କରୁଛନ୍ତି, ତାହେଲେ ବହୁତ ବଢ଼ିଆ ପ୍ଲେସ୍, କେତେ ସୁନ୍ଦର ପ୍ଲେସ୍। ଆଉ ବାକି ରହିଲା ଫେମସ୍ ପ୍ଲେସ୍ ଅଛି ଫିଲହାଲ। ଆଉ ସବୁ ମୁଣ୍ଡ ବାଜିଗଲା, ମୁଣ୍ଡ ମୁଁ ଜାଣିଶୁଣି ବଜେଇଦେଲି। ତ ମୁଣ୍ଡରେ ଟିକେ ବଜେଇବା ପାଇଁ ଟ୍ରାଏ କରୁଥିଲି। ବାହାଘର ସରିଗଲା, ମାନେ ମନ୍ଦିର ବାହାଘର ବଢ଼ିଆ ଶୁଆ ଶୁଆ ସାଙ୍ଗେ ସାଙ୍ଗେ ଶୁଆ ଶୁଆ ସରିଗଲା। ଆଉ ଘଣ୍ଟେ 2 ଘଣ୍ଟା ଭିତରେ କିଛି ଟେନସନ୍ ନାହିଁ, ବାହାଘର ଫିନିଶ୍। ଏବେ ଘରକୁ ଯିବା। ଟାଟା, ବାଏ ବାଏ।